ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। SSC ଜିଡିର ଅଲରେଡ଼ି ଆନ୍ସର କି ପଳେଇ ଆସିଛି। ବହୁତ ଷ୍ଟୁଡେଣ୍ଟଙ୍କର ଏବେ କ୍ୱେଶ୍ଚନ୍ ରହୁଛି କି ସାର୍, ଆମର 40 ରହୁଛି, 50 ରହୁଛି, 60 ରହୁଛି, 70 ରହୁଛି, 80 ମାର୍କ, 90, କାହାର 100। ସାର୍, ଆମର ଫିଜିକାଲ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଇଠି ସିଲେକ୍ସନ୍ ହେବ ନା ନାହିଁ? ତାପରେ ଫାଇନାଲ ମେରିଟ୍ ଲିଷ୍ଟ ହେବ ନା ନାହିଁ? ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଫାଇନାଲ ମେରିଟ୍ ଲିଷ୍ଟକୁ ନେଇକି କିଛି କହିବିନି, ଡିଟେଲ୍ସ ପୁରା ଆନାଲିସିସ୍ କରିଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଜେ ଜାଣିଯିବେ କି ଭିଡ଼ିଓରେ କେତେ ପରିଶ୍ରମ ଲାଗିଛି। ଫିଜିକାଲ କଟଅଫ୍ଟା ଆପଣଙ୍କର କେତେ ଯିବ, ପୁରା A to Z ବୁଝି ନିଅନ୍ତୁ। ଆପଣ ନିଜେ ଜାଣିଯିବେ କି ଫିଜିକାଲ କଟଅଫ୍ କେତେ ଯିବ ଆଉ ଆପଣଙ୍କର ମାର୍କ କେତେ ମାନେ ମାଇନସ୍ ମାର୍କିଂ କରିସାରିଲା ପରେ ରହୁଛି ଆଉ ଆପଣଙ୍କର ଚାନ୍ସେସଟା ଅଛି କି ନାହିଁ, ପୁରା ଡିଟେଲ୍ସରେ ଆପଣ ଜାଣିଯିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ସବୁ ଡିଟେଲ୍ସରେ ଆପଣଙ୍କୁ ଦେଖାଉଛି, ତାପରେ ମୁଁ ସେ ମାର୍କକୁ ଆପଣଙ୍କୁ ଜଣେଇବି। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ଦେଖିପାରୁଥିବେ ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ 2023ରେ ଦେଖନ୍ତୁ ଭେକେନ୍ସି କେତେ କେତେ ଥିଲା କ୍ୟାଟେଗୋରୀ ୱାଇଜ୍ରେ ଦେଖିପାରୁଥିବେ। ଟୋଟାଲ ଭ୍ୟାକେନ୍ସି ଥିଲା 737ଟି ଭ୍ୟାକେନ୍ସି। ଆଉ ଏ ବର୍ଷ ଦେଖନ୍ତୁ ଟୋଟାଲ ଭ୍ୟାକେନ୍ସି ଅଛି କେତେ? 364ଟି ଭ୍ୟାକେନ୍ସି ଅଛି। କ୍ୟାଟେଗୋରୀ ୱାଇଜ୍ରେ ଦେଖିପାରୁଥିବେ SC, ST, OBC, EWS ଆଉ UR। ତ ଏଇଟା ହେଉଛି 2023ର ଭ୍ୟାକେନ୍ସି। କ୍ଲିୟର ଦେଖିଲେ ଏଇଟା? ତାପରେ ମୁଁ ଦେଖାଉଛି ଆପଣଙ୍କୁ ଫିମେଲ କ୍ୟାଣ୍ଡିଡେଟ୍ ସେମ୍ ଦେଖନ୍ତୁ। ଫିମେଲ କ୍ୟାଣ୍ଡିଡେଟ୍ ସେମ୍ ଦେଖନ୍ତୁ, 2023ରେ ଭ୍ୟାକେନ୍ସି ଥିଲା କେତେ? 89। ଏ ବର୍ଷ ଭ୍ୟାକେନ୍ସି କେତେ ଅଛି? 42। କ୍ୟାଟେଗୋରୀ ୱାଇଜ୍ରେ ବି ଦେଖିପାରୁଥିବେ, ଏସସିରେ 13 ଥିଲା, ଏ ବର୍ଷ 6 ଅଛି। 2023ରେ 19 ଥିଲା, ଏ ବର୍ଷ 9ଟି ଅଛି ଏସଟିର। ଓବିସିର 10ଟି ଥିଲା, ଏ ବର୍ଷ 5ଟି ଅଛି। EWS 9ଟି ଥିଲା, ଏ ବର୍ଷ 4ଟି ଅଛି। URରେ 38 ଥିଲା, ଏ ବର୍ଷ 18ଟି ଭ୍ୟାକେନ୍ସି ଅଛି। କ୍ଲିୟର? ଏଇଟା ତ ଦେଖିନେଲେ। ତାପରେ ଦେଖନ୍ତୁ, ଯୋଉ ଆପଣଙ୍କର ରହିଯାଉଛି ନକ୍ସଲ ଡିଷ୍ଟ୍ରିକ୍ଟର ମେଲ୍ର ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ମେଲ୍ ଦେଖନ୍ତୁ, ସେମ୍ ଦେଖନ୍ତୁ, ତାଙ୍କର ଭ୍ୟାକେନ୍ସି ଥିଲା କେତେ? 857। ଏ ବର୍ଷ କେତେ ଅଛି? 491। 160 ଭ୍ୟାକେନ୍ସି ଥିଲା 2023ରେ, ଏ ବର୍ଷ SC ପାଇଁ ଅଛି 65ଟି ଭ୍ୟାକେନ୍ସି। ଏସଟିରେ ଦେଖନ୍ତୁ 162, ଏ ବର୍ଷ ଅଛି 91ଟା ଭ୍ୟାକେନ୍ସି। ଓବିସିର ଥିଲା 98 2023ରେ, ଏ ବର୍ଷ ଅଛି 49 ଭ୍ୟାକେନ୍ସି। EWSର 115ଟି ଭ୍ୟାକେନ୍ସି ଥିଲା, ଏ ବର୍ଷ ଅଛି 124ଟି। EWSର ଭ୍ୟାକେନ୍ସି ଅଧିକ ଅଛି ନକ୍ସଲରେ, କିନ୍ତୁ ପିଲା ନାହାନ୍ତି। URରେ ଦେଖନ୍ତୁ 322ଟି ଭ୍ୟାକେନ୍ସି ଥିଲା, ଏ ବର୍ଷ ଅଛି 162ଟି ଭ୍ୟାକେନ୍ସି। କ୍ଲିୟର ହେଇଯାଇଥିବେ। ତ ଏଇଟା ଫାଷ୍ଟ ଦେଖି ନିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଗଲେ ଆପଣ ଜାଣିଯିବେ ମୁଁ କ'ଣ କହିବାକୁ ଚାହୁଁଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଫିମେଲ କ୍ୟାଣ୍ଡିଡେଟ୍ ଯୋଉଟାକି ନକ୍ସଲର। ଏସସିର ଦେଖନ୍ତୁ 19ଟି ଭ୍ୟାକେନ୍ସି ଥିଲା। ଆଉ ତାପରେ ଏଇଟା ଦେଖି ମୁଁ ଦେଖୁଛି ଆପଣଙ୍କୁ, ଏସଟିର ଟୋଟାଲ 19ଟି, ଏସସିର 19ଟି ଭ୍ୟାକେନ୍ସି ଥିଲା, ଯୋଉଟାକି ଏବେ ଏ ବର୍ଷ 6ଟି ଅଛି ଏସସିର। ଏସଟିର ଦେଖନ୍ତୁ 20ଟି ଥିଲା, ଏ ବର୍ଷ 10ଟି ଅଛି। ଓବିସିର 10ଟା ଥିଲା, 6ଟା ଅଛି ଏ ବର୍ଷ। EWSର 12ଟି ଥିଲା, ଏ ବର୍ଷ 15ଟି ଅଛି। URର ଦେଖନ୍ତୁ ଟୋଟାଲ 40ଟା ଭ୍ୟାକେନ୍ସି ଥିଲା, ଏ ବର୍ଷ ଅଛି 19ଟି। ତ ଭ୍ୟାକେନ୍ସି ତ ଆପଣ ଜାଣିଗଲେ, ଭ୍ୟାକେନ୍ସି 50% କମ୍ କହିବାକୁ, ମାନେ 2023ରେ ଯୋଉ ଭ୍ୟାକେନ୍ସି ଥିଲା ନା, ତାଠୁ ପୁରା 50% କମ୍ ଭ୍ୟାକେନ୍ସି ହିଁ ଏଥର ଅଛି। ଭାବନ୍ତୁ, ଭ୍ୟାକେନ୍ସି ପୁରା କମି ଯାଉଛି। ତାପରେ ଆପଣଙ୍କର ଯୋଉ ରହିଯାଉଛି ନା, ଭ୍ୟାକେନ୍ସି ତ କମିଲା, ଠିକ ଅଛି। ଏବେ ମେନ୍ ଟେନସନ ରହୁଛି ଆପଣଙ୍କର କି ସାର୍, ଫିଜିକାଲ କଟଅଫରେ ଆମର ନାଁ ଆସିବ କି, କେତେ ମାର୍କ ରଖିଲେ ଆପଣଙ୍କର ମାନେ ଆମର ନାଁ ଆସିବ କହିକି ଯୋଉ କ୍ୱେଶ୍ଚନ ରହୁଛି ଆପଣଙ୍କର। ଦେଖନ୍ତୁ, ଏଇ ଯୋଉ ଇୟରରେ ନା 2023ରେ କୋଶ୍ଚିନ୍ ଲେବୁଲ ମଡରେଟ୍ ଥିଲା। ମଡରେଟ୍ ଥାଇକି ଦେଖନ୍ତୁ କଟଅଫ୍ କେତେ ଯାଇଛି ଦେଖିପାରୁଥିବେ। ଏସସିରେ ଯାଇଛି 65, ଫିଜିକାଲ କଟଅଫ୍ର ଏଇଟା। ଏସଟିରେ ଯାଇଥିଲା 57, ଓବିସିରେ ଯାଇଥିଲା 83, EWSରେ ଯାଇଥିଲା 71, UR ଯାଇଥିଲା 86। ଏଇଟା ମୁଁ ଜେନେରାଲ କ୍ୟାଟାଗୋରୀର, ମାନେ ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କହୁଛି। ଏତିକି କଟଅଫ୍ ଯାଇଥିଲା, ଯୋଉଟାକି କୋଶ୍ଚିନ୍ ଲେବୁଲ ମଡରେଟ୍ ଥିଲା। ଏ ବର୍ଷ ଆପଣ ଭଲ ଭାବରେ ଜାଣିଛନ୍ତି କି question level easy to moderate ଥିଲା, ମାନେ ଖାଲି ମଡରେଟ୍ ନଥିଲା, ଇଜି ଥିଲା, ତା ସହିତ କିଛିଟା ମଡରେଟ୍ ଥିଲା। କୋଶ୍ଚିନ୍ ଲେବୁଲ ଲାଷ୍ଟ ଥର ଅପେକ୍ଷା ଏଥର ଟିକେ କମ୍ ହିଁ ଅଛି। 2023ରେ କୋଶ୍ଚିନ୍ ଲେବୁଲ ଟିକେ ହାଇ ଥିଲା, ଏ ବର୍ଷ ଟିକେ ଲୋ ଅଛି ହିଁ। ସେଇଥିପାଇଁ ପିଲା ଗୁଡାକର ମାର୍କ ବହୁତ ଅଧିକ ଅଛି। ଆପଣ ଲାଷ୍ଟ ଟାଇମରେ କେବେ ଶୁଣି ନଥିବେ କି ମ୍ୟାକ୍ସିମମ୍ ପିଲା 100 ପ୍ଲସ୍ ରଖିଥିଲେ କହିକି, କିନ୍ତୁ ଏ ବର୍ଷ ଶୁଣିବାକୁ ମିଳୁଛି କି ମାନେ ଆପଣଙ୍କର ଫ୍ରେଣ୍ଡ ସର୍କିଲରେ ବି ହେଇଥାନ୍ତା ନା, କିଏ ନା କିଏ ଗୋଟେ ବି 100 ପ୍ଲସ୍ ମାର୍କ ରଖୁଛନ୍ତି ଏଥର। ମାନେ ଆମର ତ ନକ୍ସଲ ଡିଷ୍ଟ୍ରିକ୍ଟରେ ଯୋଉ ପିଲା ଗୁଡାକ 100 ପ୍ଲସ୍ ବି କିଛି ଜଣ ପଳେଇଛନ୍ତି।
ତ ପିଲା ଯୋଉ ମାର୍କ ରଖିଛନ୍ତି ନା, ସେଇଟା କୋଶ୍ଚିନ୍ ଲେବୁଲ ଇଜି ଅଛି, ସେଇଥିପାଇଁ ସେତିକି ମାର୍କ ରଖିଦେଇଛନ୍ତି। କିନ୍ତୁ ଏ ଯୋଉ 2023ରେ କ'ଣ ହେଇଥିଲା ଆପଣ ଜାଣିଥିବେ, ନର୍ମାଲାଇଜେସନରେ 20ରୁ 25 ମାର୍କ ବି ବଢିଥିଲା ଜଣ ଜଣଙ୍କର, କୋଶ୍ଚିନ୍ ଲେବୁଲ ମଡରେଟ୍ ଥାଇକି। କିନ୍ତୁ ଏ ବର୍ଷ ନର୍ମାଲାଇଜେସନ ମ୍ୟାକ୍ସିମମ୍ ଯଦି ବଢିବ, ତାହେଲେ 7ରୁ 10 ଭିତରେ ହିଁ ବଢିବ। ଆଉ ମାନେ ମତେ ତ ଲାଗୁନି କି ନର୍ମାଲାଇଜେସନ ମାର୍କ ବଢିବ କହିକି। ମ୍ୟାକ୍ସିମମ୍ ଯଦି କାହାର ଯଦି ସିଫ୍ଟ ଡିଫିକଲ୍ଟ ଅଛି, ତାହେଲେ 7ରୁ 10 ବଢିବାରେ ଚାନ୍ସେସ୍ ଦେଖାଯାଉଛି, ତାଠୁ ଅଧିକ ବଢିବନି। କ୍ଲିୟର? ରିଜନ କ'ଣ ପାଇଁ ମୁଁ ସେଇଟା ଅଲରେଡି କହିଦେଇ ସାରିଛି ଆପଣଙ୍କୁ। ଲାଷ୍ଟ ଥର କୋଶ୍ଚିନ୍ ଲେଭେଲ ମଡରେଟ୍ ଥିଲା, ସେଇଥିପାଇଁ ନର୍ମାଲାଇଜେସନ ମାର୍କ ବଢିଯାଇଛି। କିନ୍ତୁ ଏଥର ସବୁ ପିଲା, ମ୍ୟାକ୍ସିମମ୍ ପିଲା 70 ପ୍ଲସ୍ ଅଛନ୍ତି, 70 ପ୍ଲସ୍ ମାର୍କ ରଖିଛନ୍ତି ମ୍ୟାକ୍ସିମମ୍। ତ ଆଉ ନର୍ମାଲାଇଜେସନରେ ବହୁତ ମାର୍କ ବଢିବନି, ସେ 20-25 ତ ବଢିବନି, ବଢିବ କହିଲେ ମ୍ୟାକ୍ସିମମ୍ 7ରୁ 10 ଭିତରେ ହିଁ ବଢିବ, 5ରୁ 10 ଭିତରେ। କ୍ଲିୟର ହେଇଯାଇଥିବେ। ଏବେ ଯୋଉ ଟେନସନ ରହୁଛି କି ସାର୍, କଟଅଫ୍ ତାହେଲେ କେତେ ଯିବ? ଏଠି ତ ଆପଣଙ୍କୁ ସବୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ଡିଟେଲ୍ସରେ ମୁଁ ପୁରା ଲେଖିକି ରଖିଦେଇଛି ଏଠି କଟଅଫ୍ ମାନେ ଆପଣଙ୍କର ଯୋଉ ଭ୍ୟାକେନ୍ସି କେତେ କେତେ ଅଛି କହିକି। ଏବେ ଆପଣ ନିଜେ ବି ଭାବିପାରିବେ କି କଟଅଫ୍ କେତେ ଯିବ କହିକି। ମୁଁ ଫାଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ଫିଜିକାଲ କଟଅଫ୍ ଯାଇଥିଲା, ଦେଖିପାରୁଥିବେ ଫିଜିକାଲ କଟଅଫ୍। କିନ୍ତୁ ଏ ବର୍ଷ ଭ୍ୟାକେନ୍ସି ବହୁତ କମ୍ ଅଛି। ଏଇ ଯୋଉ ମାର୍କ ଦେଖାଯାଉଛି ନା, ଏଇ ଯୋଉ ମାର୍କରୁ ବିଲିଭ କରନ୍ତୁ, ଯାହାର ମାର୍କ ଯଦି କମ୍ ଅଛି, ଏଇ ଯୋଉ ମାର୍କ ଗୁଡାକ ଯୋଉ ଦେଖୁଛନ୍ତି, ଏଇ ଯୋଉ ମାର୍କରୁ ଯୋଉମାନଙ୍କର ମାର୍କ କମ୍ ଅଛି, ତାହେଲେ ଫିଜିକାଲ ପ୍ରାକ୍ଟିସ କରନ୍ତୁ ନାହିଁ, କିଛି ଦରକାର ନାହିଁ। ହଁ, ଯିଏ ନ୍ୟୁଲି ଆପ୍ଲାଏ କରିଥିଲ ଆଉ ଯାହାର ମାର୍କ ଏତିକି ଭିତରେ ଅଛି, ସେ କରୁଥାଅ। କ'ଣ ପାଇଁ କି ତାର ଗୋଟେ ଏକ୍ସପିରିଏନ୍ସ ହେଇଯିବ ରନିଂ କରିକି, ମେ ବି ମେଡିକାଲ ଯାଏ ବି। କିନ୍ତୁ ଫାଇନାଲ ମେରିଟ ଲିଷ୍ଟ ଇମ୍ପସିବଲ, ଏତିକି ମାର୍କରେ ଆଦୌ ବନିବନି। କିନ୍ତୁ ଯୋଉ ଷ୍ଟୁଡେଣ୍ଟ ଅଲରେଡି ଦି ତିନି ଥର ଏକ୍ଜାମ ଦେଇ ସାରିଛି, ସେ ଜାଣି ସାରିଛି, ଆଉ ତାର ବି ମାର୍କ ଏବେ ଏତିକି ଭିତରେ ହିଁ ରହୁଛି, ତାହେଲେ ସେ ତ ଫିଜିକାଲ ପ୍ରାକ୍ଟିସ କରିବା କଥା ବି ନୁହେଁ। ଏଇଟା ମେ ବି କିଛି ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ଫ୍ୟାକ୍ଟ ହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ଲାଷ୍ଟ ଇୟରର କଟଅଫ୍, ଏ ବର୍ଷ ଭ୍ୟାକେନ୍ସି ବି କମ୍ ଅଛି। ଆପଣ ଦେଖନ୍ତୁ, ୟାଠୁ ତ କମ୍ ତ ଇମ୍ପସିବୁଲ, ଚାନ୍ସ ନାଇଁ, ଯିବନି, ୟାଠୁ ଅଧିକ ହେଇଯିବ। ତ ମୁଁ ଯୋଉଟା କହିଲି, ଏତିକି ମାର୍କ ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କର ଅଛି, ତାହେଲେ ପ୍ରାକ୍ଟିସ କରୁଥାନ୍ତୁ ଫିଜିକାଲ। ରିଜନ, ରନିଂ ପାଇଁ ଟିକେ ଯିବେ, ଏକ୍ସପିରିଏନ୍ସ ବଢିବ। ମେ ବି ଯଦି ଆପଣଙ୍କର ମେଡିକାଲରେ ବି ଯଦି ସିଲେକ୍ସନ ହେଇଯାଉଛି ଲିଷ୍ଟରେ, ତାହେଲେ ମେଡିକାଲରେ ବି ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ଆଉ 2024ର ଯୋଉ ଭ୍ୟାକେନ୍ସି, 25ର ଯୋଉ ଭ୍ୟାକେନ୍ସି ଆସିବ, ତା ପାଇଁ ଭଲ ଭାବରେ ଆପଣ ପ୍ରିପାରେସନ କରିପାରିବେ। କିନ୍ତୁ ଯୋଉ ଷ୍ଟୁଡେଣ୍ଟ ଅଲରେଡି ଦି ତିନିଟା ଏକ୍ଜାମ ଦେଇସାରିଛି, ମେଡିକାଲ ଯାଇଛି, ଫାଇନାଲରେ କଟିଛି, ତାହେଲେ ସେଇ ଷ୍ଟୁଡେଣ୍ଟ ମାନଙ୍କର ଯଦି ଏତିକି ରହୁଛି, ତାହେଲେ ଆଦୌ ଫିଜିକାଲ ପ୍ରାକ୍ଟିସ କରନ୍ତୁ ନାହିଁ। କ୍ଲିୟର? କିଏ ପ୍ରାକ୍ଟିସ କରିବେ? ୟାଠୁ ଯିଏ ମାନେ ଡେଡିକେଟଲି ଏବେଠୁ ମାନେ ପରିଶ୍ରମ କରିବା ଷ୍ଟାର୍ଟ କରିବେ ଫିଜିକାଲ ପାଇଁ, 10 ମାର୍କ ଯାହାର ପ୍ଲସ୍ ଅଛି, ସେ ଷ୍ଟାର୍ଟ କରିଦିଅନ୍ତୁ। 10 ମାର୍କ ଯାହାର ପ୍ଲସ୍ ଅଛି, ସେ ଫିଜିକାଲ ଷ୍ଟାର୍ଟ କରିଦିଅନ୍ତୁ। ଏ ସବୁଥିରେ 10 10 ମାର୍କ ଆଡ୍ କରିଦିଅନ୍ତୁ, 10 ମାର୍କ ଆଡ୍ କରିଦିଅନ୍ତୁ। ଏଇଠି 10 ମାର୍କ ଆଡ୍ କରିଦିଅନ୍ତୁ। ଯଦି ଆପଣଙ୍କର ସେତିକି ମାର୍କ ଭିତରେ ଆସୁଛି, ତାହେଲେ ଫିଜିକାଲ ପାଇଁ ରେଡି ହେଇଯାଆନ୍ତୁ। ଏବେ କିଛି ଜଣ ମୋତେ କମେଣ୍ଟ ସେକ୍ସନରେ ଗାଳି ବି ଦେଇପାରନ୍ତି କି ହଁ, ଏତିକି କିଏ ରଖିଛି, କ'ଣ ରଖିଛି। ଯଦି ସେ ଲାଷ୍ଟ ଇୟରରେ ବି ଯଦି ଏତିକି ଯଦି ରଖିନଥାନ୍ତେ, ତାହେଲେ କଟଅଫ୍ ଏତିକି ଯାଇଥାନ୍ତା କି? ଯାଇନଥାନ୍ତା। ଏ ବର୍ଷ ତ ନିଜେ ଦେଖ ଭ୍ୟାକେନ୍ସି କେତେ ଅଛି। ଲାଷ୍ଟ ଇୟରରେ ତ 737 ଥିଲା, ଏଥର ତ 364 ଅଛି। 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି କଟଅଫ୍ ୟାଠୁ ଅଧିକା ହେଇଯିବ। ଯଦି ନ ବି ଗଲା ୟାଠୁ ବୋଲେ ମନେ ରଖିଥାନ୍ତୁ, ଫାଇନାଲ ଯୋଉ ମେରିଟ ଲିଷ୍ଟରେ ନା, ମାନେ ଆପଣ ଛୁଇଁ ବି ପାରିବେନି, ଏତେ ମାର୍କ ଅଧିକା ବଢିକି ଆସିବ ଯେ। କ୍ଲିୟର? ଏଇଟା ମୁଁ କହିଦେଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏବେ ରହିଯାଉଛି ଆପଣଙ୍କର ଜେନେରାଲ ଯୋଉ ଡିଷ୍ଟ୍ରିକ୍ଟର ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ ମାନଙ୍କ ପାଇଁ ବି ସେମ୍ 10 ମାର୍କ ପ୍ଲସ୍ କରନ୍ତୁ। 10 ମାର୍କ ଯଦି ଆପଣଙ୍କର ପ୍ଲସ୍ ଅଛି, ତାହେଲେ ଫିଜିକାଲ ପାଇଁ ପ୍ରାକ୍ଟିସ ଷ୍ଟାର୍ଟ କରିଦିଅନ୍ତୁ। ସେମ୍ ଆପଣଙ୍କ ପାଇଁ ବି କି ନ୍ୟୁ ଷ୍ଟୁଡେଣ୍ଟ, ତାହେଲେ ଫିଜିକାଲ ୟାଠୁ କମ୍ ମାର୍କ ଥିଲେ, ଗୋଟେ ଦି ମାର୍କ କମ୍ ଥିଲେ ବି ଷ୍ଟାର୍ଟ କରିଦିଅନ୍ତୁ। ରିଜନ୍ ଅଛି କ'ଣ କି ଆଟଲିଷ୍ଟ ଆପଣଙ୍କର ଯୋଉ ଫିଜିକାଲରେ ଲିଷ୍ଟ ଆସିଯିବ ଆଉ ରନିଂ କରିବେ, ଆଉ ମେଡିକାଲରେ ବି ମେ ବି ଆସିଗଲେ ମେଡିକାଲ ଟେଷ୍ଟ ପାଇଁ ବି ଯିବେ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଯିବ। କିନ୍ତୁ ଯେଉଁମାନେ ଅଲରେଡି ଏକ୍ଜାମ ଦେଇ ସାରିଛ, ଜାଣି ସାରିଛ, ବର୍ଷେ 2 ବର୍ଷ ହେଲା, ଫାଇନାଲରେ ଯଦି କଟି ଯାଉଛ, ତାହେଲେ ବି ଆପଣଙ୍କର ଯଦି ଏତିକି ମାର୍କ ରହୁଛି, ୟାଠୁ କମ୍ ରହୁଛି, ତାହେଲେ ତ ଆପଣ ଜାଣିଛନ୍ତି କି ଫାଇନାଲରେ ଆପଣଙ୍କର ସିଲେକ୍ସନ ହବନି, ତ ଆଉ କ'ଣ ପାଇଁ ପରିଶ୍ରମ କରିବେ ରନିଂକୁ?
ନେଇକି। ତ ବେଟର ଅଛି, ଭଲ ମାର୍କ ଅଛି, ତାହେଲେ ପ୍ରାକ୍ଟିସ୍ କରନ୍ତୁ। ଦେଖୁଛନ୍ତି ଆପଣ, 89ଟା ଭ୍ୟାକେନ୍ସି ଥିଲା ଆଉ କଟଅଫ୍ କେତେ ଯାଇଛି। ଏ ବର୍ଷ ତ ଆପଣଙ୍କର 42ଟି ଭ୍ୟାକେନ୍ସି ଅଛି। ତ କଟଅଫ୍ ଭାବନ୍ତୁ ଏହାଠୁ 10 ମାର୍କ ଏବଭ ହେଇଯିବ, ଲୋ ତ ଯିବାର ଚାନ୍ସ ଦେଖାଯାଉନି। ନେକ୍ସଟ ସେମ୍ ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ମେଲ୍, ଏଇଠି କିଛି ବେନିଫିଟ୍ ଅଛି କେଉଁ ପିଲାମାନଙ୍କ ପାଇଁ? ଏଇଠି ବି କିଛି କିଛି ବେନିଫିଟ୍ ଥିଲା, ଯେଉଁଟାକି ଆପଣଙ୍କର EWS ପିଲାମାନେ ଟିକେ ବେନିଫିଟ୍ ନାହିଁ। ଏଇଠି କିଛି ବି ନାହିଁ, ଜେନେରାଲ ଡିଷ୍ଟ୍ରିକ୍ଟରେ କିଛି ବି ବେନିଫିଟ୍ ମିଳୁନି। ନକ୍ସଲ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଠି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ, SC cut off 33 ଯାଇଥିଲା, କିନ୍ତୁ ଏଥର ST cut off ଟିକେ ଅଧିକ ଯିବ ହିଁ। ବିଲିଭ୍ କରନ୍ତୁ, ଏଇ ଯେଉଁ 33 ଅଛି ନା, ଏଇଟା ଏଥର ଟିକେ ଅଧିକ ଯିବ ହିଁ। ରିଜନ୍ କ'ଣ ପାଇଁ? ମୋ ଷ୍ଟୁଡେଣ୍ଟ ଗୁଡ଼ାକ 60+ ସମସ୍ତେ ରଖିଛନ୍ତି, ଯେତେ ବି SC ଅଛନ୍ତି 60+ ସମସ୍ତେ ରଖିଛନ୍ତି। ତ ଏଥର ମୋତେ ଲାଗୁଛି SC cut off ଟିକେ ହାଇ ଯାଇପାରେ। ହାଇ କହିଲେ କ'ଣ, ମାନେ ଏତେ ତ ହାଇ ଯିବନି। ଭାବନ୍ତୁ କି ଏଇ ଯେଉଁ 30 33 ଯାଇଥିଲା, ୟାଠୁ 15ରୁ 20 ମାର୍କ ଅଧିକ ଯାଇପାରେ ଏଥର। ଆଉ ଭ୍ୟାକେନ୍ସି ବି ଏଥର କମ୍ ଅଛି। ଦେଖନ୍ତୁ, ଲାଷ୍ଟ ଥର 160 ଭ୍ୟାକେନ୍ସି ଥିଲା, ଏଥର 65 ଅଛି। 10ରୁ 15 ମାର୍କ ଯେଉଁମାନଙ୍କର ଅଛି, ସେମାନଙ୍କର ଜବ୍ ବି ହେବାର ଚାନ୍ସେସଟା ବହୁତ ଦେଖାଯାଉଛି। ତ 40 45+ ଯଦି ଆପଣଙ୍କର ଅଛି, ତାହେଲେ ଫିଜିକାଲ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି 60, 50 60+ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ତ ଆପଣଙ୍କର ଫାଇନାଲ ସିଲେକ୍ସନରେ ବି ହେବାର ଚାନ୍ସେସଟା 100% ଦେଖାଯାଉଛି। ST candidate ଦେଖନ୍ତୁ, 48 ଯାଇଥିଲା ଫିଜିକାଲ, କିନ୍ତୁ ଆପଣ ଜାଣିଥିବେ ଫାଇନାଲରେ ତାର 70 ହେଇଯାଇଥିଲା, 70 ହେଇଯାଇଥିଲା, 68 ପାଖାପାଖି ଫାଇନାଲରେ। ତ 50ରୁ ଦେଖନ୍ତୁ 70, 20 ମାର୍କ ସେମିତିରେ ବି ବଢ଼ି ଯାଇଥିଲା। ତ ଏଥର ତ ଦେଖନ୍ତୁ ଭ୍ୟାକେନ୍ସି ବି ବହୁତ କମ୍ ଅଛି। ଯଦି ଆପଣଙ୍କର 50 60 ଏତିକି ଭିତରେ ମାର୍କ ରହୁଛି, ତାହେଲେ ନ୍ୟୁ ପିଲା ତାହେଲେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ରନିଂ ଆଉ ମେଡିକାଲକୁ ଟିକେ ଯାଇପାରିବେ, ଏକ୍ସପିରିଏନ୍ସ ପାଇପାରିବେ। ଆଉ ଓଲ୍ଡ ଷ୍ଟୁଡେଣ୍ଟ ତାହେଲେ ପ୍ରାକ୍ଟିସ୍ କରିବା ବନ୍ଦ କରିବେ, ଆଉ ପ୍ରାକ୍ଟିସ୍ କରନ୍ତୁନି ରନିଂ ପାଇଁ, କିଛି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି ଫାଇନାଲ ମେରିଟ୍ ଲିଷ୍ଟରେ କିଛି ହେବନି। ହଁ, ଆପଣଙ୍କର ଯଦି NCC ଅଛି, NCC certificate ଅଛି, NCC C certificate କି NCCର ଯୋଉଟା ବି ମାର୍କ ଯଦି ବଢ଼ିବ, ଆଉ ଯୋଉ ଏବେ କିଛି ଜଣ କହିବେ କି ନାଇଁ, ନର୍ମାଲାଇଜେସନରେ କିଛି ବି ହେଇପାରେ କି, ହଁ, କିଛି ତ ହେଇପାରେ, କିନ୍ତୁ ଏଇ ଯୋଉ ମାର୍କଟା ନା 20 25 ଯୋଉ ଭାବୁଛନ୍ତି ଏଥର ବଢିବ କହି, ସେଇଟା ଆପଣଙ୍କର ଭୁଲ ଧାରଣା ଅଛି। ଏ ବର୍ଷ ବଢିବନି। ମୁଁ ଆଗରୁ ବି କହିଥିଲି, 2018ରେ ନୂଆ ପ୍ୟାଟର୍ନ ହେଇଥିଲା, ନର୍ମାଲାଇଜେସନ ମାର୍କଟା ବହୁତ ବଢିଥିଲା, 20ରୁ 25। 2000 ଯୋଉ ଆପଣଙ୍କର 20ରେ ଯୋଉଟା ହେଲା, ସେଇଟା ଆପଣଙ୍କର ନର୍ମାଲାଇଜେସନରେ ସେମ୍ ପ୍ୟାଟର୍ନରେ ହେଲା। ନର୍ମାଲାଇଜେସନରେ 10 ମାର୍କ ମ୍ୟାକ୍ସିମମ୍ ବଢିଲା। ତାପରେ 2021ରେ ଯୋଉ ଏକ୍ଜାମ ହେଲା, ସେଇଠି ଆପଣଙ୍କର ନ୍ୟୁ ପ୍ୟାଟର୍ନ ପୁରା ଆପଣଙ୍କର ଚେଞ୍ଜ ହେଲା। ସରି, ଏଇଟା 2021 ରହି ହେଲା, ଏଇଟା 2021 ରହି। ଆଉ 2022ରେ ଯୋଉଟା ହେଲା, ସେଇଟା ନ୍ୟୁ ପ୍ୟାଟର୍ନରେ ହେଲା। ନର୍ମାଲାଇଜେସନରେ 20ରୁ ସେଇଟା ବି 25 ବଢିଲା, ଯୋଉଟା କି ଲାଷ୍ଟ ଇୟର ହେଇଥିଲା। ଏ ବର୍ଷର ଯୋଉଟା 2023ର, ଯୋଉଟା କି ଆପଣଙ୍କର ନର୍ମାଲାଇଜେସନରେ ଦେଖନ୍ତୁ, ପ୍ୟାଟର୍ନ ଚେଞ୍ଜ, ନର୍ମାଲାଇଜେସନରେ ମାର୍କ କମୁଛି। ପ୍ୟାଟର୍ନ ଚେଞ୍ଜ ହେଲା, ଫାର୍ଷ୍ଟରେ ବଢିଲା, ସେକେଣ୍ଡରେ କମିଲା। ପ୍ୟାଟର୍ନ ଚେଞ୍ଜ ହେଲା, ଫାର୍ଷ୍ଟରେ ବଢିଛି, ସେକେଣ୍ଡରେ କମିବ ହିଁ। ଆର୍ କୋଶ୍ଚିନ୍ ଲେବୁଲ ଆପଣ ଜାଣିଛନ୍ତି, ଇଜି ଟୁ ମଡରେଟ୍ ଅଛି, କୋଶ୍ଚିନ୍ ଲେବୁଲ ଡିଫିକଲ୍ଟ ନଥିଲା। କ୍ଲିୟର? ତ ଆପଣଙ୍କର ଦେଖନ୍ତୁ, ମାର୍କ ଯଦି ୟାଠୁ 10 ଟୁ 15 ମାର୍କସ ଅଛି, ତାହେଲେ ଭାବନ୍ତୁ କି ଆପଣଙ୍କର ଚାନ୍ସେସଟା 100% ଦେଖାଯାଉଛି, ଆପଣଙ୍କର ସିଲେକ୍ସନଟା ହେଇପାରେ। ଆଉ ଏତିକି ମାର୍କ ବି ଅଛି, ତାହେଲେ ମତେ ତ ଲାଗୁନି କି ସିଲେକ୍ସନ ହବ କି ମୋ ଆନାଲିସିସରେ। ହଁ, ଯଦି ମେ ବି ଯଦି 5-10 ମାର୍କ ଏପଟ ସେପଟ ହେଇପାରେ, ବଢି ବି ପାରେ, କମି ବି ପାରେ। ବଢିବାର ଚାନ୍ସେସ୍ ବହୁତ ଅଛି, କମିବାର ତ ମାନେ ମତେ 1% ବି ଦେଖାଯାଉନି। ବହୁତ ଜଣଙ୍କୁ ଖରାପ ଲାଗିପାରେ, ହଁ, ସେଇଟା ଲାଗୁ। ଆଉ ଯୋଉଦିନ ସେ ଯୋଉ ଫାଇନାଲ ଯୋଉ ଆପଣଙ୍କର ଫିଜିକାଲ ଲିଷ୍ଟ ଆସିବ ନା, ସେଦିନ ଆପଣ ନିଜେ ଜାଣିଯିବେ କି ନାଇଁ, ବଣ୍ଟି ସାର୍ ମାନେ ସତ କହିଥିଲେ ନା ମିଛ କହିଥିଲେ କହିକି। ସେମ୍ 15ରୁ 15 ମାର୍କ ପ୍ଲସ୍, ଏଇଟା ମନେ ରଖିଥାନ୍ତୁ। ନକ୍ସଲ ଡିଷ୍ଟ୍ରିକ୍ଟ ପିଲା 10ରୁ 15 ମାର୍କ ଏବଭ ଥିବାର ଅଛି। ଏଥର ନକ୍ସଲ ଡିଷ୍ଟ୍ରିକ୍ଟ ପିଲା ଗୁଡ଼ାକ ବହୁତ ଭଲ ମାର୍କ ରଖିଛନ୍ତି। ଭିଡ଼ିଓ ମାନଙ୍କର କମେଣ୍ଟ ସେକ୍ସନରେ ବି ଦେଖନ୍ତୁ, ମାର୍କ ଗୁଡ଼ାକ କହିଛନ୍ତି। ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି ପଚାରିଛି, ଠିକ ଠାକ ମାର୍କ ମାନେ ସେମାନେ ରଖିଛନ୍ତି, ମାନେ 70+ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଗୁଡ଼ାକ ରଖୁଛନ୍ତି। ତ ତାଙ୍କ ତାଙ୍କ ଭିତରେ ମାନେ କମ୍ପିଟିସନ ହବ, ତ ସେଇଥିପାଇଁ ସେମାନଙ୍କର ମାର୍କ କିଛି ବି ହେଇପାରେ ହେଲା, ସେମାନଙ୍କର ମାର୍କ ବଢିବାର ଚାନ୍ସେସ୍ ବହୁତ ଦେଖାଯାଉଛି। ତ ଏବେ କୋଶ୍ଚିନ୍ କିଛି ପିଲାଙ୍କର ରହୁଛି କି ସାର୍, ଏ ଯୋଉ ନକ୍ସଲ ଡିଷ୍ଟ୍ରିକ୍ଟର କୋଉ କୋଉ ଡିଷ୍ଟ୍ରିକ୍ଟ ଆସିବେ କହିକି, ତ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦଉଛି ଏଇଟା। ଏଇଠି ଏକ ମିନିଟ୍, ଏଇଠି ଗୋଟେ, ହଁ, ଏଇଟା ଦେଖିପାରୁଥିବେ।
ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ମେ ବି ଏଇଟା ଟିକେ ବ୍ଲର ଦେଖାଯାଉଥିବ, କିନ୍ତୁ ଦେଖି ନିଅନ୍ତୁ। ନକ୍ସଲ ଡିଷ୍ଟ୍ରିକ୍ଟ ଟୋଟାଲ 10ଟି ଅଛି। ବରଗଡ଼ ଦେଖିପାରୁଥିବେ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ଏତିକି ହିଁ ଆପଣଙ୍କର ନକ୍ସଲ ଏଫେକ୍ଟେଡ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ପିଲାମାନଙ୍କର ଅଲଗା ସିଲେକ୍ସନ ହେବ, ଆଉ ବାକି ଯାହା ବି ଡିଷ୍ଟ୍ରିକ୍ଟ ରହିଗଲେ ତାଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ସିଲେକ୍ସନ ହେବ। କ୍ଲିୟର? ଏଇଟା ବି କମେଣ୍ଟ ସେକ୍ସନ ଗୋଟେ ଡାଉଟ୍ ଥିଲା, I think clear ହେଇଯାଇଥିବେ। ତ ମେନଲି ଏବେ ମୁଁ ଯୋଉଠି ଥିଲି ସେଇଟାକୁ ଯାଉଛି। ମେଲ୍ର ଅଲରେଡ଼ି ମୁଁ କହିଦେଲି। ଫିମେଲର ଦେଖନ୍ତୁ, ଏଥର ଭ୍ୟାକେନ୍ସି ଆହୁରି କମ୍ ଅଛି, ଯୋଉଟାକି ନକ୍ସଲର ଦେଖିପାରୁଥିବେ ଆପଣ। କଟଅଫ୍ ଦେଖନ୍ତୁ, SC କଟଅଫ୍ ଦେଖନ୍ତୁ କେତେ ଯାଇଥିଲା। SC କଟଅଫ୍ ଯାଇଥିଲା 19ଟି ଭ୍ୟାକେନ୍ସି, 44 ଯାଇଥିଲା। ଏଥର ତ ଛଅଟି ଭ୍ୟାକେନ୍ସି ଅଛି। ତ ଭାବନ୍ତୁ, ଏ ଯୋଉ କଟଅଫ୍, ଏଇଟା ମିନିମମ୍ 15 ମାର୍କ ଖଣ୍ଡେ ବଢ଼ିବ, ମିନିମମ୍ 15 ମାର୍କ ପାଖାପାଖି ବଢ଼ିବ ଫିଜିକାଲ ପାଇଁ। ଆଉ ଫାଇନାଲ ମେରିଟ୍ ଲିଷ୍ଟ ଭୁଲି ଯାଆନ୍ତୁ, ଫାଇନାଲ ମେରିଟ୍ ଲିଷ୍ଟ ଆହୁରି ୟାଠୁ 10 ମାର୍କ କି 5 ମାର୍କ ଖଣ୍ଡେ ଅଧିକା ଯିବ। ମାନେ ପାଖାପାଖି 40, 50, 60, 60 ପ୍ଲସ୍ କି 70 ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନଙ୍କର ଏହି ସିଲେକ୍ସନ ହେବାର ଚାନ୍ସେସ୍ ବହୁତ ଅଛି ଅଧିକ। ଏସ୍ଟିର ଦେଖନ୍ତୁ, 20ଟା ଭ୍ୟାକେନ୍ସି ଥିଲା, 54 ଯାଇଥିଲା କଟଅଫ୍, ଏଥର ତ 10ଟି ଭ୍ୟାକେନ୍ସି ଅଛି। କମ୍ପିଟିସନ ଲେବୁଲ ବଢିଛି ହିଁ। ଆପଣ ନିଜେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିଲେ ଆପଣ ନିଜେ ଜାଣିଯିବେ। ଓବିସିର 10ଟା ଥିଲା, 55 ଯାଇଥିଲା ଫିଜିକାଲ କଟଅଫ୍, ଏଥର ତ ଛଅଟି ଭ୍ୟାକେନ୍ସି ଅଛି। ତ ଆପଣ ନିଜେ ଭାବିପାରନ୍ତି, ମାନେ ଭାବିପାରିବେ। 41 ଦେଖ କଟଅଫ୍ ଯାଇଥିଲା, 12ଟି ଭ୍ୟାକେନ୍ସି। EWS ର ଏଥର 15ଟି ଭ୍ୟାକେନ୍ସି ଅଛି, କିନ୍ତୁ ଏଠି ଟିକେ ବଢିଛି ଦେଖନ୍ତୁ। ତ ମେ ବି ଏହାର ଯୋଉ କଟଅଫ୍ଟା ଏହାଠୁ କମ୍ ବି ଯାଇପାରେ, ନହେଲେ ସେ 41ରୁ 45 ଭିତରେ ହିଁ ରହିଯିବ। ଆଉ ୟୁଆର ଦେଖନ୍ତୁ, 59 ଯାଇଥିଲା କଟଅଫ୍, 40ଟା ଭ୍ୟାକେନ୍ସି ଥିଲା। ଏଥର ଦେଖନ୍ତୁ ୟୁଆର କେତେ ଅଛି ଭ୍ୟାକେନ୍ସି, 19। ତାହେଲେ ଆପଣ ଭାବି ପାରୁଥିବେ, ଏଇ ଯୋଉ ମାନେ 60 ଭାବନ୍ତୁ, ଏଇଟା କହିଲେ 70 ପ୍ଲସ୍ ଆପଣଙ୍କର ଯଦି ନଥିବ ୟୁଆର ନକ୍ସଲ, ତାହେଲେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସେସ୍ ମତେ ତ ଦେଖାଯାଉନି ଫିଜିକାଲ ପାଇଁ। ମେ ବି କଟଅଫ୍ ସେ 64, 65ରେ ରହିଯିବ ଫିଜିକାଲ କଟଅଫ୍ଟେ ୟୁଆର୍ର, ଆଉ ଫାଇନାଲ ମେରିଟ୍ ଲିଷ୍ଟରେ ଯେଉଁ 10ରୁ 12 ମାର୍କ ବଢ଼ିପାରେ। ତ ମୁଁ ଏଇଟା ଯାହା କହିଲି, ଆପଣ ବହୁତ ସୁନ୍ଦର ଭାବରେ ବୁଝିପାରିଥିବେ, ଜାଣିପାରିଥିବେ କି ମୁଁ ଏମିତିରେ କିଛି କହିଦେନି। ଡାଟା ପୁରା କଲେକ୍ଟ କରାହେଇଛି, ଆପଣ ନିଜେ ଦେଖିପାରୁଥିବେ ସୁନ୍ଦର ଭାବରେ। ଆଉ ଲାଷ୍ଟ ଇୟରରେ କେତେ ଭ୍ୟାକେନ୍ସି ଥିଲା, ଏଥର କେତେ ଭ୍ୟାକେନ୍ସି ଅଛି, ତାକୁ ନେଇକି ମୁଁ କଟଅଫ୍ଟି କହିଛି। ଆଉ ମୁଁ ଏଇ ଯୋଉ କଟଅଫ୍ କହିଛି, ବିଲିଭ କରନ୍ତୁ, ଏହାଠୁ ଅଧିକ ପଛେ ଯିବାର ଚାନ୍ସେସ୍ ଅଛି, ଏହାର କମ୍ ଯିବାର ଚାନ୍ସେସ୍ ଦେଖାଯାଉନି। ଆଉ ଯଦି କମ୍ ଯାଉଛି, ତାହେଲେ ଭାବନ୍ତୁ କି ଫାଇନାଲ ମେରିଟ୍ ଲିଷ୍ଟରେ ବହୁତ ହାଇ ଜମ୍ପ କରିବ। ବହୁତ ହାଇ ଜମ୍ପ କହିଲେ ବହୁତ, ମାନେ ଭାବନ୍ତୁ 20-25 ମାର୍କ ଆଗକୁ ବଢିବ ମାର୍କ ଗୁଡାକ। ଫିଜିକାଲ କଟଅଫରୁ ପୁରା ଫାଇନାଲ କଟଅଫ୍ ଯାଏଁ ମିନିମମ୍ 20 ମାର୍କଟି ବଢିଯିବ। ଏଇଟା ଲାଷ୍ଟ ଇୟରରେ ବି ହେଇଥିଲା ସେମିତି, ଏ ବର୍ଷ ବି ହେବ ସେମିତି। ଆଉ ଏ ବର୍ଷର ରିଜନ ହେଉଛି ଭ୍ୟାକେନ୍ସି ଯୋଉ କମ୍ ଅଛି। ଲାଷ୍ଟ ଇୟରରେ ତ ଭ୍ୟାକେନ୍ସି ବହୁତ ଭଲ ଥିଲା, ସେଇଠି ପାଇଁ ହିଁ ସିଲେକ୍ସନରେ ମାର୍କ ଗୁଡାକ ଚଳିଯିବ ଠିକ ଠାକରେ। 80, 70, 70, 80ରେ ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ପାଇଗଲେ, ଆଉ 90 ପ୍ଲସ୍ରେ ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ଗୁଡାକ ପାଇଗଲେ। ନକ୍ସଲ ପିଲା ଗୁଡାକର 70 ଭିତରେ ଯେଉଁମାନେ ରଖିଥିଲେ, ସେମାନଙ୍କର ଜବ୍ଟେ ହେଇଯାଇଛି। କିନ୍ତୁ ଏଥର ଭାବନ୍ତୁ, ମିନିମମ୍ 20 ମାର୍କ ଗୋଟେ ଗୋଟେ ପ୍ଲସ୍ ରଖିଥାନ୍ତୁ ଫାଇନାଲ ପାଇଁ, ଯୋଉଟାକି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ। ଏଇଟା ଦେଖନ୍ତୁ, ମୁଁ କ୍ୟାଟାଗୋରୀ ୱାଇଜ କହୁନି, ଗୋଟେ ମିନିମମ୍ ମାର୍କ କହୁଛି ସମସ୍ତଙ୍କ ପାଇଁ। 110 ପ୍ଲସ୍ ଯେଉଁମାନେ ରଖିଛନ୍ତି ନା, ତାଙ୍କର 100% ଚାନ୍ସେସ୍ ଦେଖାଯାଉଛି। କ୍ୟାଟାଗୋରୀ ୱାଇଜରେ ସେଟା ଭେରି କରିବ, ସେଇଟା ଅଲଗା କଥା। ମୁଁ ଏଇଟା ପୁରା ସିକ୍ୟୁର ଯେଉଁମାନଙ୍କର କହିଦେଉଛି। ଆଉ ଯେଉଁମାନଙ୍କର ଯୋଉ ନକ୍ସଲ ଇଫେକ୍ଟେଡ 80 ପ୍ଲସ୍ ଯେଉଁମାନଙ୍କର ଅଛି, ତାଙ୍କର ଚାନ୍ସେସଟା ବହୁତ ଦେଖାଯାଉଛି, ଫାଇନାଲରେ ବି ହେଇଯାଇପାରେ ତାଙ୍କର ହେଲା। ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଯଦି ଗାଳି ଦେବାକୁ ଯଦି ଇଚ୍ଛା ହେଉଛି, ତାହେଲେ ସେଇଟା ବି ଦେଇପାରିବେ। ଆଉ ଯଦି ଭିଡ଼ିଓ ଆଉ ଏ ଯେଉଁ ମୋ ପରିଶ୍ରମ, ଯାହା ବି ମୁଁ ଆନାଲିସିସ୍ କରିଛି, ଯେଉଁ ଏତେ ଡାଟା ଗୁଡ଼ାକ ଯଦି କଲେକ୍ଟ କରିଛି ଆଉ ଆପଣଙ୍କୁ ଦେଖିଛି, ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ସେୟାର କରିବା ଜମାରୁ ଭୁଲିବେନି। କିଛି ଯଦି ଡାଉଟ୍ ରହୁଛି, ଆଉ ଥରେ ମୁଁ କହୁଛି, କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। Thank you, see you next video.